ଗୋପ ଅଞ୍ଚଳର ବିଶିଷ୍ଟ ଲେଖକ ବଳରାମ ମିଶ୍ରଙ୍କ ପରଲୋକ। ଗୋପଥାନା ଗଣେଶ୍ୱରପୁର ଗାଁରେ ଜନ୍ମଗ୍ରହଣ କରିଥିବା ବଳରାମ ମିଶ୍ର ଥିଲେ ଜଣେ ଲେଖକ ଓ ଐତିହ୍ୟ ଗବେଷକ ଭାବେ ପରିଚିତ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ଆଧାରିତ ଲେଖା ତାଙ୍କର ବେଶ ଆଦୃତ ଲାଭ କରିଥିଲା। କୋଣାର୍କ ଉପରେ ଆଧାରିତ ବିଶ୍ୱ ଐତିହ୍ୟ କୋଣାର୍କ ଉପରେ ରଚିତ ଓଡ଼ିଆ ପୁସ୍ତକ ସୂର୍ଯ୍ୟକ୍ଷେତ୍ର କୋଣାର୍କ ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲା। ସେହିଭଳି ଜଣେ କିମ୍ବଦନ୍ତୀ ପୁରୁଷକୁ ହରାଇଥିବାରୁ ସାହିତ୍ୟ ପ୍ରେମୀ ତଥା ଗୋପ ଓ କୋଣାର୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ହୃଦ୍ଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶେଷ ଦର୍ଶନ ପାଇଁ ବାସଭବନରେ ରଖାଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ହେବ ଶେଷକୃତ୍ୟ। ଏ ସମୟରେ ତାଙ୍କ ପରିବାର ଦୁଇ ପୁଅ ବିଭୁ ଓ ବିଶ୍ୱ, ଜଣେ ଝିଅ ରଶ୍ମିପ୍ରଭା, ଜାମାତା ପ୍ରସନ୍ନ ଦାସ, ପତ୍ନୀ ବିଦୁଲତା ତ୍ରିପାଠୀ ଉପସ୍ଥିତ ଥିଲେ। ବିଭିନ୍ନ ସଂଗଠନ ଶତାଧିକ ଲୋକଙ୍କୁ ଦେଖିବାକୁ ମିଳିଥିଲା।
ହେଇଛି, କ'ଣ କହିବେ? କିଭଳି ଭାବରେ ଆଜି ସାର୍ଙ୍କର ଦେହାନ୍ତ ହେଲା, କ'ଣ କହିବେ?
ଆଜ୍ଞା, ମୁଁ ହେଉଛି ବିଶ୍ୱ କଲ୍ୟାଣ ମିଶ୍ର। ମୋ ବାପା ନାଁ ହେଉଛନ୍ତି ବଳରାମ ମିଶ୍ର, ଯିଏକି ସୁନାମଧନ୍ୟ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଲେଖକ, ଯାହା ପାଇଁ ଆମେ ଗର୍ବିତ। ଆଉ ବାପାଙ୍କର ସେଇ ଟାଇପ୍ର କିଛି ଡିଜିଜ୍ ନଥିଲା। ତାଙ୍କର ସେ ଫିଲ୍ କଲେ ଯେ ଏଇ 10 ଦିନ ତଳେ ତାଙ୍କର ସେ ନିଜେ ଶୋଇପାରିଲେନି। ତେଣୁ ତାଙ୍କୁ ଆମେ ହସ୍ପିଟାଲରେ, ମୁଁ କହିଲି କାହିଁକି ଏମିତି ହେଲା, ତେଣୁ ମୁଁ ତାଙ୍କୁ ଉତ୍କଳ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରିବା 10 ଦିନ ଆମେ ରହିଲୁ। 2 ଦିନ ବାପା କହିଲେ ନାଇଁ ମୁଁ ଘରକୁ ଯିବି। ସେ ଘରକୁ ଗଲେ। ଘରକୁ ଗଲା ପରେ ତାଙ୍କର ଦେହଟା ଆହୁରି ଡିଟୋରିଏଟ୍ କଲା। ତେଣୁ ପୁଣି ଆମେ ଆଡ଼ମିଟ୍ କଲୁ କାଲି। ତେଣୁ ସେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ତେଣୁ ସେ କାଲି ତାଙ୍କର 12:42ରେ ତାଙ୍କର ଦେହାନ୍ତ ହେଲା। ଆମେ ବହୁତ ମର୍ମାହତ ବାପାଙ୍କର ଏମିତି ଅଚାନକ ମୃତ୍ୟୁ ନେଇକି। ଆମେ କେବେ ବିଶ୍ୱାସ ବି କରିନଥିଲୁ ଏମିତି ହଠାତ୍ ଜଣେ ମଣିଷର ଏମିତି ମୃତ୍ୟୁ ହେଇଯାଇପାରେ। ଆମେ ବହୁତ ଦୁଃଖିତ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।